ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଶକ୍ତିଯୁକ୍ତ ଯୀଶୁଖ୍ରୀଷ୍ଟଙ୍କର ସେଇ ନାମରେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଏହି ସମୟ ପାଇଁ ମୁଁ ପ୍ରଭୁ ଧନ୍ୟବାଦ କରୁଛି ଯେ ସେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଆମମାନେ ଏକତ୍ର ମିଶି ଅଳ୍ପ ସମୟ ପାଇଁ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା। ଆପଣମାନଙ୍କୁ ନିମନ୍ତ୍ରଣ କରୁଛି ଯୀଶୁଙ୍କ ନାମରେ, ଆପଣମାନେ ଆଉ ମୁଁ ମିଳିତ ଭାବରେ ଏହି ଈଶ୍ୱରଙ୍କ ବାକ୍ୟ ଯଦି ଅଧ୍ୟୟନ କରିବା, ତା ଆପଣଙ୍କର ଜୀବନ ଏବଂ ମୋର ଜୀବନର ଆଉ ସମସ୍ତଙ୍କ ପାଇଁ ମଣ୍ଡଳୀ ନିମନ୍ତେ ଏକ ନିଷ୍ଠାଜନକ ସମୟ ହେବ। ଯେକୌଣସି ବିଷୟ ଆଲୋଚନା କରିବା ପୂର୍ବରୁ ଆମମାନେ ଜାଣିବା ଆବଶ୍ୟକ ରହିଛି ଯେ ଈଶ୍ୱରଙ୍କ ବାକ୍ୟ ବାଇବେଲ ଈଶ୍ୱରଙ୍କ ଦ୍ୱାରା ନିଃଶ୍ୱସିତ। ଏଇଟା ମନୁଷ୍ୟ ଦ୍ୱାରା ଲିଖିତ ହେଇଛି ସତ କଥା, କିନ୍ତୁ ଈଶ୍ୱରଙ୍କ ଆତ୍ମା, ପବିତ୍ର ଆତ୍ମା, ଈଶ୍ୱରଙ୍କର ଆତ୍ମା ମନୁଷ୍ୟ ହୃଦୟ ଭିତରେ କାର୍ଯ୍ୟ କରିଛି ଏବଂ ପରମେଶ୍ୱର ଯେଉଁ ତାଙ୍କର ଭବିଷ୍ୟତ ବକ୍ତା ପ୍ରେରିତମାନଙ୍କୁ, ତାଙ୍କ ଦାସମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ମାଧ୍ୟମରେ କଥା କହିଛନ୍ତି, ସେହି ପ୍ରକାର ଭାବରେ ସେମାନେ ଏହି ବାକ୍ୟକୁ ପ୍ରକାଶ କରିଛନ୍ତି ଏବଂ ସେହି ପ୍ରକାଶ କରିବା ଦ୍ୱାରା ପ୍ରତ୍ୟେକ ମନୁଷ୍ୟ ସମାଜର ପ୍ରତ୍ୟେକ ବ୍ୟକ୍ତିଗତ ମନୁଷ୍ୟର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ବାକ୍ୟ ସଜାଯାଇଛି। ଆମମାନେ ପ୍ରଥମେ ଦେଖିବା ଈଶ୍ୱରଙ୍କ ବାକ୍ୟରୁ ଦ୍ୱିତୀୟ ତୀମଥି 3 ପର୍ବ, ଆମମାନେ ଦେଖିବା 14 ପଦରୁ 17 ପଦ ପର୍ଯ୍ୟନ୍ତ। 2 Timothy chapter 3 verse 14 to 17 we are going to read why we need the word of God. ଆମେ ଈଶ୍ୱରଙ୍କ ବାକ୍ୟ କାହିଁକି ଆମକୁ ଆବଶ୍ୟକ ଆମେ ତାହା ଦେଖିବା 14 ପଦରୁ 17 ପଦ ପର୍ଯ୍ୟନ୍ତ। କିନ୍ତୁ ତୁମ୍ଭେ ଯାହା ଯାହା ଶିକ୍ଷା କରିଅଛ ଆଉ ଯେ ସମସ୍ତ ବିଷୟର ନିଶ୍ଚିତ ବୋଧ ପାଇଅଛ, ସେ ସବୁରେ ସ୍ଥିର ହୋଇ ରହିଥାଅ, କାରଣ ତୁମ୍ଭେମାନେ ଜାଣିଅଛ କେଉଁମାନଙ୍କ ଠାରୁ ସେହି ସବୁ ଶିକ୍ଷା କରିଅଛ। ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ ଦ୍ୱାରା ତୁମକୁ ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ, ତାହା ତୁମ୍ଭେ ବାଲ୍ୟକାଳାବଧି ଜ୍ଞାତ ଅଛ। ଦେଖନ୍ତୁ କ'ଣ ଲେଖା ହେଇଛି, ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ, ପ୍ରଭୁଙ୍କ ଦ୍ୱାରା ଏହି ବାକ୍ୟ ନିର୍ଗତ ହେଇଛି ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଏଇଟା ପ୍ରଥମ କାରଣ ଯେ ପ୍ରଭୁ ତାଙ୍କ ବାକ୍ୟ ଆପଣଙ୍କୁ ମୋତେ ଦେଇଛନ୍ତି। ପ୍ରତ୍ୟେକ ଈଶ୍ୱରଙ୍କ ବାକ୍ୟ ଯାହା ମାନେ ଶୁଣୁ, ଯେ ତାକୁ ଗ୍ରହଣ କରୁ, ବିଶ୍ୱାସ କରୁ, ପାଳନ କରୁ, ଆଉ ତାହା ଆମକୁ ସିଦ୍ଧତାରେ ପହଞ୍ଚାଇ ଦେବ, ତାହା ଆମମାନଙ୍କ ନିଷ୍ଠା ନିମନ୍ତେ, ଆମମାନଙ୍କର ଉତ୍ସାହ ନିମନ୍ତେ। ଏଥିପାଇଁ ଏ ବାକ୍ୟ ବର୍ତ୍ତମାନ ଆମେ ଶୁଣିଲୁ, ପାଉଲ ତିମୋଥିଙ୍କୁ ଯେତେବେଳେ ଦ୍ୱିତୀୟ ଚିଠି ଲେଖୁଛନ୍ତି, ସେ କହୁଛନ୍ତି ଏଇଟା ପରିତ୍ରାଣଜନକ ଜ୍ଞାନ ଦେବ। ପରିତ୍ରାଣ ଆବଶ୍ୟକ ପ୍ରତ୍ୟେକଙ୍କ ନିମନ୍ତେ, ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ପରିତ୍ରାଣର ଆବଶ୍ୟକ ରହିଛି। ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ପରିତ୍ରାଣ। ମୁଁ ଆଜି ବି ମନେ ପକାଏ ଯେଉଁଦିନ ମୁଁ ପ୍ରଭୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କଲି ଆଉ ସେ ପରିତ୍ରାଣର ଆନନ୍ଦ ପାଇଲି, ପାପକ୍ଷମର ବୋଧ ପାଇଲି। ଆପଣମାନଙ୍କ ମଧ୍ୟରେ ଅନେକ ଆଜି ଅଛନ୍ତି ଏଇ ଜାଗାରେ ଯେଉଁମାନେ କି ଏ ବାକ୍ୟ ଶୁଣୁଛନ୍ତି, ଆଉ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ଆନନ୍ଦ ପାଇଛନ୍ତି। ଆଉ ଯଦି ଏଇ ଜାଗାରେ କୌଣସି ଭାଇ ଭଉଣୀ ଅଛନ୍ତି ଯେଉଁମାନଙ୍କର ବ୍ୟକ୍ତିଗତ ଜୀବନରେ ପରିତ୍ରାଣର ଆବଶ୍ୟକ ରହିଛି, ସେମାନେ ଏଇ ବାକ୍ୟକୁ ଗ୍ରହଣ କରିପାରିବେ। ଆଉ ପ୍ରାଞ୍ଜଳ ଭାବରେ ଆମେ ଈଶ୍ୱରଙ୍କ ବାକ୍ୟରୁ ଦେଖିବା। ଏଇଠି ଲେଖାଯାଇଛି ପରିତ୍ରାଣ। ପରିତ୍ରାଣ ଆମଙ୍କ ଲକ୍ଷ୍ୟ ହେଉଛି ପରିତ୍ରାଣ। ପରିତ୍ରାଣ କ'ଣ? ସେ ପରିତ୍ରାଣ ହେଉଛି ରକ୍ଷାପ୍ରାପ୍ତ ହେବା, ପରିତ୍ରାଣ ଉଦ୍ଧାର ପ୍ରାପ୍ତ ହେବା ଏବଂ ପରିତ୍ରାଣ ଆମମାନଙ୍କ ନିମନ୍ତେ ମୁକ୍ତିର ସନ୍ଦେଶ ଦିଏ, ଆମମାନଙ୍କୁ ମୁକ୍ତି କରେ ବିଭିନ୍ନ ପରିସ୍ଥିତି ମଧ୍ୟରୁ, ପାପରୁ ମୁକ୍ତି କରେ, ସମସ୍ୟାରୁ ମୁକ୍ତି କରେ। ଯୀଶୁଖ୍ରୀଷ୍ଟଙ୍କର ଯେଉଁ ପରିତ୍ରାଣ ସାଧନ ସେ କଲେ, ସେଇଟା କେବଳ ପାପରୁ ମୁକ୍ତି ନିମନ୍ତେ ନୁହେଁ, ସେ ଆମମାନଙ୍କୁ ରୋଗରୁ ମୁକ୍ତି କଲେ, ସମସ୍ୟାରୁ ମୁକ୍ତ କଲେ, ଶୟତାନର କବଳରୁ ମୁକ୍ତ କଲେ। ଏ ସମସ୍ତ କାରଣ ନିମନ୍ତେ କାଲବରୀ କ୍ରୁଶରେ ଯୀଶୁଖ୍ରୀଷ୍ଟ ହତ ହେଲେ। ତାଙ୍କର ବଳିଦାନ ଦ୍ୱାରା ସମସ୍ତ ଶୟତାନର ଯୋଜନା, ପରିକଳ୍ପନା, ମୃତ୍ୟୁ, ଅଭିଶାପ ଏବଂ ନରକର ଦଣ୍ଡ, ଏ ସମସ୍ତ ଯାହାକି ମନୁଷ୍ୟକୁ ଭୟ କରାଏ, ତାହିଁରୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ହେଲା। ଏବେ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ସଂକ୍ଷେପରେ ଅଳ୍ପ ସମୟ ପାଇଁ ଧ୍ୟାନ କରିବା ପ୍ରଭୁଙ୍କ ବାକ୍ୟରୁ। ଏଫିସିକୁ ଆମମାନେ ଯିବା, ଏଫିସି ଚିଠାଉ 2 ପର୍ବକୁ ଆମମାନେ ଯିବା। ସେଇ ଜାଗାରେ କ'ଣ ଲେଖାଯାଇଛି? ଏଫିସି 2 ପର୍ବରେ ଆମେ ପାଇପାରିବା ଯେ ଆମମାନେ ଯେଉଁ ପରିତ୍ରାଣ ପାଇଛୁ, ସେ ପରିତ୍ରାଣ ଅନୁଗ୍ରହ ଦ୍ୱାରା ପାଇଛୁ। ଆମମାନେ ଦେଖିବାକୁ ପାରିବା ଯେ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଇଛି ସେମାନଙ୍କୁ ପ୍ରେମ କଲେ। ଆମେ 5 ପଦରେ ଦେଖିବାକୁ ପାରିବା ଈଶ୍ୱରଙ୍କ ସେଥିରେ ଆମ୍ଭମାନଙ୍କର ଖ୍ରୀଷ୍ଟଙ୍କ ସହିତ, ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଅଛ। ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଅଛ। ପରିତ୍ରାଣ ମନୁଷ୍ୟର ଧର୍ମକର୍ମ ଦ୍ୱାରା ନୁହେଁ, ପରିତ୍ରାଣ ମନୁଷ୍ୟର କାର୍ଯ୍ୟ ଦ୍ୱାରା ନୁହେଁ, ପରମ୍ପରାଗତ ରୀତିରିବାଜ ଦ୍ୱାରା ନୁହେଁ, ମନୁଷ୍ୟର ପରିତ୍ରାଣ ଅନୁଗ୍ରହ ଦ୍ୱାରା। ଏବଂ କ'ଣ ଲେଖାଯାଇଛି ଏଇ ଜାଗାରେ? ଆଉ ମଧ୍ୟ ସୁନ୍ଦର ଭାବରେ ଲେଖାଯାଇଛି ମୋର ପ୍ରିୟ ଭାଇ ଭଉଣୀମାନେ, ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରିଅଛନ୍ତି, ଯେପରି ଖ୍ରୀଷ୍ଟ ଯୀଶୁଙ୍କଠାରେ ସେ ଆମ୍ଭମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗରେ ଆପଣା ଅନୁଗ୍ରହର ଅତ୍ୟଧିକ ଧନ ପ୍ରକାଶ କରନ୍ତି। ଦେଖନ୍ତୁ, 8 ପଦରେ ଅତି ପ୍ରାଞ୍ଜଳ ଭାବରେ ଆଉ ସ୍ପଷ୍ଟ ଭାବରେ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇଅଛ। ପିତା ପରମେଶ୍ୱର ଅନୁଗ୍ରହ କଲେ, ଆମମାନେ ସେ ଅନୁଗ୍ରହକୁ ବିଶ୍ୱାସ କଲୁ। ସେ ଅନୁଗ୍ରହ କଲେ କିପରି ଆମେ ଜାଣିପାରୁଛୁ? ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଜାଣିପାରୁଛୁ। ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣୁ, ଈଶ୍ୱରଙ୍କ ବାକ୍ୟ ବାଇବଲ ଆମେ ପଢ଼ୁ, କି କୌଣସି ଖ୍ରୀଷ୍ଟ ବାକ୍ୟ ସମ୍ମିଳିତ ବହି ଆମେ ପଢ଼ୁ, କୌଣସି ପ୍ରଭୁଙ୍କ ଦାସମାନଙ୍କର ବହି ପଢ଼ୁ, ବାଇବଲ ସମ୍ବନ୍ଧୀୟ ବହି, ଆମେ ଜାଣିପାରୁ ଯେ ଈଶ୍ୱର ଆମକୁ କେତେ ପ୍ରେମ କଲେ, ତାଙ୍କର ପ୍ରେମର କରୁଣା କେତେ। ଏଥିପାଇଁ ସେ ଯେଉଁ ଅନୁଗ୍ରହ ପ୍ରକାଶ କଲେ, ଯାହା ପାଇବା ପାଇଁ ଆମର ଯୋଗ୍ୟତା ନଥିଲା, ସେଇ ବିଷୟ ଆମେ ବିନା ମୂଲ୍ୟରେ ପାଇଲୁ। ଆମମାନଙ୍କର ପାପ କ୍ଷମା ପାଇବାର ଯୋଗ୍ୟତା ନଥିଲା, କିନ୍ତୁ ସେ ଆମକୁ ପ୍ରେମ କରିବାରୁ ଆମ ନିମନ୍ତେ ଆପଣାର ଅଦ୍ୱିତୀୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ କାଲବରୀ କ୍ରୁଶରେ ବଳୀକୃତ କଲେ। ଏବଂ ସେ ବଳୀକୃତ ହେବା ଦ୍ୱାରା ସେ କ'ଣ କଲେ? ଆମମାନଙ୍କର ପାପ କ୍ଷମା କଲେ। ଏବଂ ସେଇ ବିଷୟ ଆମେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଜାଣିପାରିଲୁ ଏବଂ ଆମମାନେ ତାହା ଜାଣିବା ଦ୍ୱାରା ପ୍ରଭୁଙ୍କର ପ୍ରେମ ଜାଣିପାରିଲୁ ଏବଂ ଈଶ୍ୱରଙ୍କ ଅନୁଗ୍ରହ ଜାଣିପାରିଲୁ। ସେଇ ଅନୁଗ୍ରହକୁ ଆମେ ବିଶ୍ୱାସ କଲୁ ଏବଂ ସେ ବିଶ୍ୱାସ କରିବାରୁ ଆମେ ପରିତ୍ରାଣ ପାଇଛୁ। ଏବଂ କ'ଣ ଲେଖାଯାଇଛି ଈଶ୍ୱରଙ୍କ ବାକ୍ୟରେ? ଏପରି ଲେଖାଯାଇଛି, ମୋର ଭାଇ ଭଉଣୀମାନେ, ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ, ତାହା ତୁମ୍ଭମାନଙ୍କର ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ଏଇଟା କ୍ରିୟାକର୍ମ ଦ୍ୱାରା ନୁହେଁ, ଏଇଟା ପରମ୍ପରାଗତ ରୀତିରିବାଜ ଦ୍ୱାରା ନୁହେଁ, ଏଇଟା ଧର୍ମକର୍ମ ଦ୍ୱାରା ନୁହେଁ। ହଁ, ମନୁଷ୍ୟ, ଉତ୍ତମ ମନୁଷ୍ୟ ଧର୍ମକର୍ମ କରିବ, ସେ ଭଲ କାର୍ଯ୍ୟ କରିବ, କିନ୍ତୁ ସେଥିଦ୍ୱାରା ସେ ପରିତ୍ରାଣ ପାଇନାହିଁ। ଏଇଟା ଯୀଶୁଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ବଳିଦାନ ପରିତ୍ରାଣ ପାଇଛି। ଆମେ ଯଦି ଈଶ୍ୱରଙ୍କ ବାକ୍ୟରୁ ଦେଖିବା, ଏଇ ପରିତ୍ରାଣର ପ୍ରକୃତରେ ଅବସ୍ଥା, ଆମମାନଙ୍କର ଅବସ୍ଥା କି ପ୍ରକାର ଥିଲା ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନଥିଲୁ ବା ଯୀଶୁଖ୍ରୀଷ୍ଟଙ୍କୁ ଗୋଟେ ମନୁଷ୍ୟ ଜାଣିନାହିଁ, ତାର ଅବସ୍ଥା କିପରି ଥାଏ? ରୋମାନ୍ସ ଚାପ୍ଟର 5 ଯଦି ଆମେ ଯିବା, ରୋମୀୟ ବିବରଣୀ 5 ପର୍ବକୁ ଆମେ ଯିବା, ସେଇ ଜାଗାରେ ଆମେ ଦେଖିବାକୁ ପାରିବା ଯେ 6 ପଦରୁ 10 ପଦ ପର୍ଯ୍ୟନ୍ତ ଆମେ ଦେଖିପାରିବା। କିନ୍ତୁ ବର୍ତ୍ତମାନ ଆମେ କେବଳ ବୁଝିପାରିବା ସେଇଠି କ'ଣ ଲେଖା ହେଇଛି। Beginning from verse 6 to 10 ଆମେ ଏତିକି ପଢ଼ିବା। କିନ୍ତୁ ସେଇଠୁ ଆମେ ଜାଣିବାକୁ ପାରିବା, ପ୍ରଥମେ 6 ପଦ ଲେଖାଯାଇଛି, ଯେତେବେଳେ ଆମ୍ଭେମାନେ ନିରୁପାୟ ଥିଲୁ, ସେଇ ସମୟରେ ପ୍ରଭୁ କ'ଣ କଲେ? ଉପଯୁକ୍ତ ସମୟରେ ଅଧାର୍ମିକ ନିମନ୍ତେ ମୃତ୍ୟୁ ଭୋଗ କଲେ। ଆମେ ନିରୁପାୟ ଥିଲୁ, ଆମର ଉପାୟ ନଥିଲା, ଆମର ପଥ ନଥିଲା, କ'ଣ କରିବୁ ଆମେ ଜାଣିନଥିଲୁ। ସେଇ ପ୍ରକାର ଅବସ୍ଥାରେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଉପାୟ ଦେଖାଇଲେ। କ'ଣ ଉପାୟ ଦେଖାଇଲେ? କାଲବରୀ କ୍ରୁଶରେ ନିଜେ ବଳୀକୃତ ହୋଇ ଯୁବାମେଷ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ରକ୍ଷା କଲେ। କେବଳ ସେତିକି ନୁହେଁ, ଯଦି ଆମେ ତଳକୁ ଯିବା 8 ପଦରେ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଛନ୍ତି। ମନୁଷ୍ୟକୁ ପରମେଶ୍ୱର ପ୍ରେମ କରୁଛନ୍ତି, ତାର କାରଣ, ତାର କ'ଣ, ତାର ପ୍ରମାଣ କ'ଣ ଅଛି? କ'ଣ ପାଇଁ ସେ ପ୍ରେମ କରୁଛନ୍ତି, ତାର ପ୍ରମାଣ କ'ଣ ଅଛି? ଆମେ ଜାଣିପାରୁଛୁ, ନିଜର ପୁତ୍ରଙ୍କୁ ବଳିଦାନ କରିବା ଦ୍ୱାରା ସେମାନଙ୍କୁ ପ୍ରେମ କରୁଛନ୍ତି, ତା ସେ ସପ୍ରମାଣ କଲେ। କେତେବେଳେ ସେ ପ୍ରେମ କଲେ? ଯେତେବେଳେ ଆମେ ପାପୀ ଥିଲୁ, ତାର ଅର୍ଥ ମରିବା ପାଇଁ ଯୋଗ୍ୟ ଥିଲୁ, ଆମେ ନରକଗାମୀ ହେବା ପାଇଁ ଯୋଗ୍ୟ ଥିଲୁ, ଆମମାନଙ୍କର ଉପାୟ ନଥିଲା। ମନୁଷ୍ୟ ପାପ କ୍ଷମା ନ ପାଇଲେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଆଉ ମନୁଷ୍ୟ ନିଜ ଚେଷ୍ଟାରେ ପାପ କ୍ଷମା ପାଇପାରିବ ନାହିଁ। ଏଥିପାଇଁ ଈଶ୍ୱରଙ୍କର ଅନୁଗ୍ରହ ଦରକାର, ତାଙ୍କର କ୍ଷମା ଦରକାର, ତାଙ୍କର କରୁଣା, ତାଙ୍କ ଦୟା ଦରକାର। ଏଥିପାଇଁ ଆମେ ପାପୀ ଥିବା ସମୟରେ ପ୍ରଭୁ କ'ଣ କଲେ? ଆମମାନଙ୍କ ନିମନ୍ତେ ଖ୍ରୀଷ୍ଟଙ୍କୁ ବଳିଦାନ କଲେ। ଏବଂ ତୃତୀୟ ବିଷୟ ହେଉଛି, ଆପଣ 10 ପଦ ଦେଖିବେ ଲେଖା ହେଇଛି, କାରଣ ଆମ୍ଭେମାନେ ଶତ୍ରୁ ଥିବା ସମୟରେ, ଈଶ୍ୱରଙ୍କ ଶତ୍ରୁ ଥିଲୁ, ବିବେକଗତ ଭାବରେ, ମାନସିକ ଭାବରେ ଆମେ ଈଶ୍ୱରଙ୍କ ଶତ୍ରୁ ଥିଲୁ। ଆମେ ଯେଉଁ ସମସ୍ତ କାର୍ଯ୍ୟ କରୁଥିଲୁ, ଈଶ୍ୱରଙ୍କର ସ୍ୱଭାବ ଗୁଣ ବିରୁଦ୍ଧରେ କାର୍ଯ୍ୟ କରୁଥିଲୁ। ଆଉ ସେହି ସମୟରେ ସେମାନଙ୍କୁ ପ୍ରତି ପ୍ରେମ ପ୍ରକାଶ କଲେ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଉ ଏଥିପାଇଁ ପରିତ୍ରାଣ ଏକ ପାପୀ ମନୁଷ୍ୟ ନିମନ୍ତେ ଆବଶ୍ୟକ। ଏହା ଈଶ୍ୱରଙ୍କ ବାକ୍ୟ ବାଇବେଲ ପ୍ରକାଶ କରେ। ଈଶ୍ୱରଙ୍କ ବାକ୍ୟ ବାଇବେଲ ପ୍ରକାଶ କରେ, ପ୍ରତ୍ୟେକ ମନୁଷ୍ୟ ପାଇଁ ପରିତ୍ରାଣ ଆବଶ୍ୟକ। ଯେହେତୁ ମଣିଷକୁ ପରମେଶ୍ୱର ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମାଣ କରିଛନ୍ତି, ଏହା ଈଶ୍ୱରଙ୍କ ବାକ୍ୟ ବାଇବେଲ କୁହେ। କିନ୍ତୁ ମନୁଷ୍ୟ ନିଜର ଅବାଧ୍ୟତା ନିମନ୍ତେ ଈଶ୍ୱରଙ୍କଠାରୁ ପୃଥକ ହେଇଗଲା। ଆଉ ପ୍ରଭୁ ତାକୁ ଛାଡ଼ିଦେଲେ ନାହିଁ, କାହିଁ ସେ ନିଜ ହାତରେ ତାକୁ ତିଆରି କରୁଥିଲେ। ପ୍ରଥମ ମନୁଷ୍ୟ ଆଦମକୁ ସେ ନିଜର ସନ୍ତାନ ବୋଲି କୁହାଯାଏ ଈଶ୍ୱରଙ୍କ ବାକ୍ୟରେ। ଆଉ ସେ ସନ୍ତାନକୁ ଫେରିବା ପାଇଁ ସେ ଆପଣାର ଅଦ୍ୱିତୀୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏଇ ଜଗତକୁ ପଠାଇଲେ କାଲବରୀ କ୍ରୁଶରେ ବଳିଦାନ କରିବା ପାଇଁ। ସେ ମନୁଷ୍ୟ ରୂପ ଧାରଣ କରି ଜଗତରେ ଜନ୍ମ ହେଲେ। ଲେଖାଯାଏ ଯୋହନ 3 ପର୍ବ 16 ପଦରେ, John chapter 3 and verse 16, ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ, ସେ ବିନଷ୍ଟ ହେବ ନାହିଁ।
କେବଳ ବିଶ୍ୱାସ କରିବ। ବିଶ୍ୱାସ କରିବା ଦ୍ୱାରା ସେ କ'ଣ ବିଶ୍ୱାସ କରିବ? ମୋ ନିମନ୍ତେ କାଲବରୀ କ୍ରୁଶରେ ଯୀଶୁଖ୍ରୀଷ୍ଟ ବଳିଦାନ କରିଛନ୍ତି, ଏକଥା ସେ ବିଶ୍ୱାସ କରିବ। ମୁଁ ସେ ବଳିଦାନକୁ ଗ୍ରହଣ କରୁଛି, ଏକଥା ସେ ବିଶ୍ୱାସ କରିବ। ମୁଁ ବଳିଦାନକୁ ଗ୍ରହଣ କରୁଛି, ଏଟା ସେ ସ୍ୱୀକାର କରିବ। ଏହା କରିବା ଦ୍ୱାରା କ'ଣ ହେବ? ସେ ଈଶ୍ୱରଙ୍କର ଅନୁଗ୍ରହ ପାଇବ, ସେ ବିନଷ୍ଟ ହେବ ନାହିଁ। ଆମେ ଯେଉଁ ଦେଖିବା ଯୋହନ ସୁସମାଚାର 1 ପର୍ବର 12 ପଦରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଇଛି, ତାହା ଆମମାନଙ୍କ ନିମନ୍ତେ ଏକ ଅତି ଆବଶ୍ୟକ ବିଷୟ ଅଟେ। ଯୋହନ ସୁସମାଚାର 1 ପର୍ବର 12 ପଦରେ ଏପରି ଲେଖାଯାଏ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର, ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇବାଟା ସାଧାରଣ ବିଷୟ ନୁହେଁ। ଯେଉଁମାନେ ତାଙ୍କୁ ଗ୍ରହଣ କଲେ, କାହାକୁ ଗ୍ରହଣ କଲେ? ଯୀଶୁଖ୍ରୀଷ୍ଟକୁ ଗ୍ରହଣ କଲେ। ସମସ୍ତେ ଗ୍ରହଣ କରିପାରନ୍ତି ନାହିଁ, ଆଉ ଏଠି କାହାକୁ ଜବରଦସ୍ତି ମଧ୍ୟ କରାଯାଉ ନାହିଁ। ଯେପରି ଯେ କେହି, ଯେକୌଣସି ବ୍ୟକ୍ତି ଯୀଶୁଙ୍କୁ ଗ୍ରହଣ କରିପାରିବ। ସେ ସମସ୍ତଙ୍କ ପାଇଁ କାଲବରୀ କ୍ରୁଶରେ ଜୀବନ ଦେଇଛନ୍ତି, କାରଣ ଈଶ୍ୱର ପ୍ରେମ କଲେ ଜଗତକୁ, ଜଗତକୁ ପ୍ରେମ କଲେ, ସର୍ବଜାତି, ସର୍ବଗୋଷ୍ଠୀ, ସର୍ବଭାଷାବାଦୀ, ସର୍ବଦେଶୀୟ ଲୋକମାନଙ୍କୁ ଈଶ୍ୱର ପ୍ରେମ କଲେ। ଆଉ ଯେଉଁଥିପାଇଁ ଆପଣା ପୁତ୍ରଙ୍କୁ ଦାନ ଦେଲେ। କାହିଁକି ଦାନ ଦେଲେ? କାଲବରୀ କ୍ରୁଶରେ ବଳିକୃତ ହେବା ପାଇଁ ଦାନ ଦେଲେ। ଆଉ ସେ ଦାନ ଦ୍ୱାରା କ'ଣ ହେଇଛି? ଆମମାନଙ୍କର ପରିତ୍ରାଣ ସାଧନ ହେଇଛି। ଏଥିପାଇଁ ଯେଉଁମାନେ ତାଙ୍କୁ ହୃଦୟରେ ଗ୍ରହଣ କରନ୍ତି, ଗ୍ରହଣ କରିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ହୃଦୟ ଭିତରକୁ ତାଙ୍କୁ ଡାକିବାଟା। ତାର ତ ଆମ ହୃଦୟ ଭିତରେ ଆଉ କେହି ଗୋଟେ ଆସୁଛି, ଆମ ହୃଦୟ ଭିତରେ ଆଉ କିଛି ବିଷୟ ରହିଛି, ତାକୁ ପରିତ୍ୟାଗ କରିକି ତାଙ୍କୁ ଜାଗା ଦେବାଟା, ତାଙ୍କୁ ଗ୍ରହଣ କରିବାଟା। ଏବଂ ମୋର ପ୍ରିୟ ଭାଇ ଭଉଣୀମାନେ, କେବଳ ତାଙ୍କୁ ଗ୍ରହଣ କରି ନାହିଁ, ତାଙ୍କ ନାମରେ ବିଶ୍ୱାସ କରିବାଟା। ଅନେକ ଯୀଶୁଙ୍କ ନାମରେ ବିଶ୍ୱାସ କରନ୍ତି, ବାଇବେଲ କୁହେ ଭୂତମାନେ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ ଅନେକ ଗ୍ରହଣ କରୁଛନ୍ତି କିନ୍ତୁ ସ୍ୱୀକାର କରନ୍ତି ନାହିଁ। ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରନ୍ତି ସେମାନେ ତାଙ୍କୁ ସ୍ୱୀକାର କରନ୍ତି ଲୋକମାନଙ୍କ ସମ୍ମୁଖରେ। ଆଉ ଏଥିପାଇଁ ଆଜି ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଆମେ ପାଉ। ଯେତେବେଳେ ଆମେ ଈଶ୍ୱରଙ୍କ ସନ୍ତାନର ଅଧିକାର ପାଉ, ସେତେବେଳେ ଆମେ ତାଙ୍କୁ ଆବ୍ବା ବୋଲି ଡାକୁ, ତାଙ୍କୁ ଆମେ ପିତା ବୋଲି ଡାକୁ, ଆମେ ତାଙ୍କୁ ସମ୍ବୋଧନ କରୁ ବାପା ବୋଲିକି। ଆଉ ଯେତେବେଳେ ଆମେ ବାପାଙ୍କର ନିକଟକୁ ଯିବା ପାଇଁ ଅଧିକାର ପାଉ, ଯେକୌଣସି ସମୟରେ ଆମେ ଯାଇପାରିବା ବାପାଙ୍କ ନିକଟକୁ, ଯେକୌଣସି ବିଷୟ ଆମେ ବାପାଙ୍କୁ କହିବାକୁ ପାରିବା, ଯେକୌଣସି ପରିସ୍ଥିତି ମଧ୍ୟ ଦେଇ ଯାଉଥିଲେ ମଧ୍ୟ ଆମେ ବାପାଙ୍କୁ ଆମର ଅବସ୍ଥା ଜଣେଇ ପାରିବା। ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବାର ଅର୍ଥ କୌଣସି ଏକ ଧର୍ମର ପରିବର୍ତ୍ତନ ନୁହେଁ। ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବାର ଅର୍ଥ ହେଉଛି ପିତାଙ୍କ ସହିତ ସମ୍ପର୍କ, ସ୍ୱର୍ଗ ସହିତ ସମ୍ପର୍କ। ତାହା ହେଉଛି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବାର ବିଷୟ। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଆଉ ପ୍ରଭୁ ବୋଲି ଗ୍ରହଣ କରିବା ଦ୍ୱାରା, ଆଉ ଯୀଶୁଖ୍ରୀଷ୍ଟଙ୍କ ନାମରେ ଯେ ପରିତ୍ରାଣ ଅଛି ଏହା ବିଶ୍ୱାସ କରିବା ଦ୍ୱାରା ଆମମାନେ ପରିତ୍ରାଣ ପ୍ରାପ୍ତ ହେଇଛୁ ଅନୁଗ୍ରହ ଦ୍ୱାରା। ଏବଂ ଆମମାନେ ସମସ୍ତେ କେବଳ ସେତିକି ନୁହେଁ, ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଛୁ। ଯଦି ଆମେ ଈଶ୍ୱରଙ୍କ ସନ୍ତାନ ଅଧିକାର ପାଇଛୁ, ତାହେଲେ ଆମେ ଈଶ୍ୱରଙ୍କ ପରିବାରଭୁକ୍ତ ଅଟୁ। ଈଶ୍ୱର ଆମର ବାପା ଅଟନ୍ତି, ଆଉ ସେ ଆମମାନଙ୍କର ପ୍ରତ୍ୟେକ ବିଷୟର ଭାର ସେ ନିଜେ ବହନ କରିଛନ୍ତି। ଆଉ ଏଥିପାଇଁ ଆଜି ଏହି ସମୟରେ ଯେତେବେଳେ ଆମେ ଏଇ ବାକ୍ୟର ନିକଟବର୍ତ୍ତୀ ହେଇଛୁ, ସମସ୍ତେ ଅଳ୍ପ ସମୟ ନିମନ୍ତେ ମୋ ସହିତ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ଅନୁରୋଧ କରୁଛି, ଏଇଟା ଗୋଟେ ସମୟ ଆପଣ ନିଜକୁ ଦେଖନ୍ତୁ, ଚିନ୍ତା କରନ୍ତୁ ଯେ ବାସ୍ତବରେ ଆପଣଙ୍କ ହୃଦୟ ଭିତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଛନ୍ତି କି? ଆପଣ ବାସ୍ତବରେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଛନ୍ତି କି? ଆପଣ ତାଙ୍କୁ ସ୍ୱୀକାର କରିଛନ୍ତି କି? ଆମେ ଦେଖିବାକୁ ପାରିବା, ଯେତେବେଳେ ପ୍ରଥମେ ଜେରୁସାଲାମରେ ଏଇ ଘଟଣା ଘଟିଲା, ଯୀଶୁଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ କରିବା ପରେ ପରେ ଶିଷ୍ୟମାନଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ ଏବଂ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲା ପରେ ପରମେଶ୍ୱରଙ୍କ ପବିତ୍ର ଆତ୍ମାଙ୍କର ଦାନ ସେମାନେ ପାଇଲେ। ଏବଂ ଯେତେବେଳେ ପ୍ରଥମେ ପିତର ପ୍ରଚାର କରୁଛନ୍ତି, ଆପଣ ପାଇପାରିବେ ପ୍ରେରିତ କ୍ରିୟାର ବିବରଣୀ। ଅନେକ ଆପଣ ଜାଣିଛନ୍ତି, ପ୍ରେରିତ କ୍ରିୟା ବିବରଣୀରେ ଏପରି ଲେଖାଯାଇଛି, ଯେତେବେଳେ କି ସେମାନେ ବାକ୍ୟ ପ୍ରଚାର କରିବାକୁ ଆରମ୍ଭ କଲେ, ପିତର ମନ ପରିବର୍ତ୍ତନ କରିବା ନିମନ୍ତେ ବାକ୍ୟ ପ୍ରଚାର କଲେ, ଅନୁତାପ କରିବାର ବାକ୍ୟ ପ୍ରଚାର କଲେ। ଆଜି ଅନେକ ସମୟରେ ଆମେ ଦେଖୁ, ଈଶ୍ୱରଙ୍କ ବାକ୍ୟ ପ୍ରଚାର କଲାବେଳେ ଆମେ ଅନୁତାପ ଏବଂ ମନ ପରିବର୍ତ୍ତନ ଏ ବିଷୟକୁ ଆମେ ଗୁରୁତ୍ୱ ଦେଇନଥାଉ। କିନ୍ତୁ ପିତର ତାଙ୍କର ପ୍ରଚାର ଭିତରେ ମନ ପରିବର୍ତ୍ତନ, ସେ କହିଲେ, ହେ ମୋର ପିତୃପୁରୁଷମାନେ, ମନ ପରିବର୍ତ୍ତନ କରନ୍ତୁ, ଖେଦ କରନ୍ତୁ ଯେ ଆପଣମାନେ ଯାହା କରିଛନ୍ତି ଏଥିପାଇଁ ଆପଣ ମନ ପରିବର୍ତ୍ତନ କରନ୍ତୁ। ଆଉ ଯେତେବେଳେ ପିତର ପ୍ରଚାର କଲେ, ଈଶ୍ୱରଙ୍କ ବାକ୍ୟ ତାଙ୍କ ମୁଖରୁ ନିର୍ଗତ ହେଲା ପବିତ୍ର ଆତ୍ମାଙ୍କ ଚାଳନା ଦ୍ୱାରା। ଲେଖାଯାଏ ଈଶ୍ୱରଙ୍କ ବାକ୍ୟ ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହେଲା। ଯେତେବେଳେ ହୃଦୟ ବିଦୀର୍ଣ୍ଣ ହେଲା, ମୋର ଭାଇ ଭଉଣୀମାନେ, କେବଳ ସେତିକି ନୁହେଁ, ଯଦି ଆପଣ ଟିକେ ତଳକୁ ଯିବେ ଆପଣ ପାଇପାରିବେ ଏ ପ୍ରେରିତ କ୍ରିୟା ବିବରଣୀ 2 ପର୍ବରେ ଆପଣ ତାକୁ ପାଇବାକୁ ପାରିବେ। 41 ପଦ ଲେଖାଯାଇଛି, ଅନେକ ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶଠାରୁ ଆପଣମାନେ ରକ୍ଷାପ୍ରାପ୍ତ ହୁଅନ୍ତୁ। ସେଥିରେ ଯେଉଁମାନେ ତାଙ୍କର ବାକ୍ୟ ଗ୍ରହଣ କଲେ, ଯେଉଁମାନେ ବାକ୍ୟ ଗ୍ରହଣ କଲେ, ବାକ୍ୟ ଗ୍ରହଣ କରିବାଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯେଉଁମାନେ ତାଙ୍କର ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେହିଦିନ ପ୍ରାୟ 3 ସହସ୍ର ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ପିତରଙ୍କର ବାକ୍ୟ ଶୁଣିକି ଅନେକ ହଜାର ହଜାର ଲୋକ ଥିଲେ, ପ୍ରାୟ 3000 ଲୋକ ସେ ବାକ୍ୟକୁ ଗ୍ରହଣ କଲେ, ଆପଣାର କଲେ ସେମାନେ। ଆଉ ସେ ବାକ୍ୟ ଗ୍ରହଣ କରିବା ଦ୍ୱାରା ସେମାନେ ସିଦ୍ଧାନ୍ତ ନେଲେ, ଆମେ ବାପ୍ତିସ୍ମ ନେବା, ଏବଂ ସେମାନେ ବାପ୍ତିସ୍ମ ନେଲେ। ଏବଂ ସେଇଦିନ ପ୍ରଥମ ମଣ୍ଡଳୀ ଜେରୁସାଲାମରେ, ଯେତେବେଳେ କି 3000 ଲୋକମାନେ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଆଉ କେବଳ ସଂଯୁକ୍ତ ହେଲେ ନାହିଁ, ଯେତେବେଳେ ସେମାନେ ସଂଯୁକ୍ତ ହେଲେ, ସେମାନଙ୍କ ଜୀବନରେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା। ଆଉ ସେମାନେ 300 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ରହିଲେ। ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ମଣ୍ଡଳୀରେ ସଂଯୁକ୍ତ ହୋଇପାରିବ। ଏହି ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ଈଶ୍ୱରଙ୍କ ବାକ୍ୟର ଗୁରୁତ୍ୱ ରହିଛି। ଜଣେ ମନୁଷ୍ୟ ଜାଣିବ କେମିତି ସେ ପରିତ୍ରାଣ ପ୍ରାପ୍ତ ହେଇଛି ବୋଲି? ତା ଜୀବନରେ ପରିତ୍ରାଣର ଆବଶ୍ୟକତା କି ପ୍ରକାର ଅନୁଭବ କରିବ ଯେ ସେ ଈଶ୍ୱରଙ୍କ ବାକ୍ୟ ଶୁଣିବ, ସେ ଅନୁଭବ କରିପାରିବ ଯେ ତାକୁ ପରିତ୍ରାଣ ଆବଶ୍ୟକ ରହିଛି? ବାକ୍ୟ କ'ଣ କରିପାରେ? ବାକ୍ୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଯେଉଁମାନେ ବାକ୍ୟ ଗ୍ରହଣ କରନ୍ତି, ଆମେ ଈଶ୍ୱରଙ୍କ ବାକ୍ୟରୁ ଦେଖିବାକୁ ମଧ୍ୟ ପାରିବା ଯେ ତାଙ୍କ ବାକ୍ୟରେ ଯେଉଁ ସମସ୍ତ ବିଷୟ ଲେଖାଯାଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଦୟାକରି ମୋ ସହିତ ଖୋଲିବେ କି? ଏଇଠି ଲେଖାଯାଇଛି, ଯେଉଁଟା ଆମେ ପ୍ରଥମେ ଆରମ୍ଭ କଲୁ, ଦ୍ୱିତୀୟ ତିମୋଥି 3 ପର୍ବ। ଦ୍ୱିତୀୟ ତିମୋଥି 3 ପର୍ବରେ ଲେଖାଯାଇଛି 14 ପଦରେ, ପରିତ୍ରାଣ ଜନକ ଜ୍ଞାନ ଦେବାକୁ ସମର୍ଥ ଏଇ ବାକ୍ୟ। ପରିତ୍ରାଣ ଜନକ ଜ୍ଞାନ ଦେବାକୁ ସମର୍ଥ ଏଇ ବାକ୍ୟ। ଯୀଶୁଖ୍ରୀଷ୍ଟ ନିଜେ ଯୋହନ ସୁସମାଚାର 15 ପର୍ବରେ କହିଲେ 3 ପଦରେ, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେ ବାକ୍ୟ ଦ୍ୱାରା ତୁମେ ପରିଷ୍କୃତ ହେଇସାରିଅଛ। ଦେଖନ୍ତୁ, ଆମେ ଦେଖିବା, 15 ପର୍ବ ଲେଖାଯାଇଛି, John chapter 15 and verse 3। ଏପରି ଲେଖାଯାଇଛି ଈଶ୍ୱରଙ୍କ ବାକ୍ୟରେ, ମୋର ପ୍ରିୟ ଭାଇ ଭଉଣୀମାନେ, ତାହା ଅତି ଗୁରୁତ୍ୱପୂର୍ଣ୍ଣ। 3 ପଦ ଲେଖାଯାଇଛି, ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି, ଯୀଶୁ କହିଲେ, ମୁଁ ତୁମକୁ ଯେଉଁ ବାକ୍ୟ କହୁଅଛି, ଶିକ୍ଷା ଦେଉଛି ବା ପ୍ରଚାର କରୁଛି, ସେଥିଯୋଗୁଁ ତୁମ୍ଭେମାନେ ପରିଷ୍କୃତ ହୋଇସାରିଅଛ। ଈଶ୍ୱରଙ୍କ ବାକ୍ୟ ଗୋଟେ ମନୁଷ୍ୟକୁ ପରିଷ୍କାର କରେ। ଏଥିପାଇଁ ଆଜି ମଣ୍ଡଳୀମାନଙ୍କରେ ବାକ୍ୟ ପ୍ରତି ଗୁରୁତ୍ୱ ଦେବା କର୍ତ୍ତବ୍ୟ ରହିଛି। ଆଜି ଖ୍ରୀଷ୍ଟିଆନ ପରିବାରମାନଙ୍କରେ ଈଶ୍ୱରଙ୍କ ବାକ୍ୟକୁ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି। ଯଦି ଆମେ ବାକ୍ୟକୁ ଗୁରୁତ୍ୱ ଦେଉନାହୁଁ, ଆମମାନଙ୍କ ଜୀବନ ଆମେ ସୁଧାରି ପାରିବା ନାହିଁ। ପ୍ରତ୍ୟେକ ଦିନ ଈଶ୍ୱରଙ୍କ ବାକ୍ୟ ପଢ଼ିବା ଦ୍ୱାରା, ଅନୁଧ୍ୟାନ କରିବା ଦ୍ୱାରା, ଧ୍ୟାନ କରିବା ଦ୍ୱାରା, ମଣ୍ଡଳୀରେ ଈଶ୍ୱରଙ୍କ ବାକ୍ୟ ଗୁରୁତ୍ୱ ସ୍ଥାନ ଦେବା ଦ୍ୱାରା ଏବଂ ଈଶ୍ୱରଙ୍କ ବାକ୍ୟ ପ୍ରତି ସମୟ ଦେବା ଦ୍ୱାରା ଆମମାନେ ଅନେକ ଏହାଦ୍ୱାରା ଉପକୃତ ହୋଇପାରିବା। ଏଥିପାଇଁ ଆମମାନେ ଚିନ୍ତା କରୁ ଯେ ଈଶ୍ୱରଙ୍କ ବାକ୍ୟ କେତେ ସମୟ ଆମମାନଙ୍କ ଜୀବନରେ ସ୍ଥାନ ପାଇଛି, ଆମମାନେ କି ପ୍ରକାର ଭାବେ ତାକୁ ଆମେ ସ୍ଥାନ ଦେଇଛୁ, ଆମେ କେମିତି ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରୁଛୁ। ଯଦି ଆମେ ଯିବା ଏଫିସୀୟ ମଣ୍ଡଳୀ ନିକଟକୁ, ପାଉଲଙ୍କର ପତ୍ର 5 ପର୍ବରେ ପାଉଲ ତାଙ୍କ ବାକ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ତା ଅତି ଗୁରୁତ୍ୱପୂର୍ଣ୍ଣ। ସେ କହୁଛନ୍ତି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଉପରେ କଥା କହୁ କହୁ ସେ କହୁଛନ୍ତି, 5 ପର୍ବର 25 ପଦରେ ଏପରି ଲେଖାଯାଇଛି, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। 26 ପଦ ଦେଖନ୍ତୁ, ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି। ସେ ମଣ୍ଡଳୀକୁ ବାକ୍ୟ ଦ୍ୱାରା ପରିଷ୍କାର କରନ୍ତି, ସେ ମଣ୍ଡଳୀକୁ ପବିତ୍ର କରନ୍ତି ବାକ୍ୟ ଦ୍ୱାରା। ବାକ୍ୟ ରୂପକ ଜଳ, ଆଉ ଗୋଟେ ଅନୁବାଦ ଲେଖାଯାଇଛି, ବାକ୍ୟ ରୂପକ ଜଳ ଦ୍ୱାରା ସେ ମଣ୍ଡଳୀକୁ, ବିଶ୍ୱାସୀ ଜୀବନକୁ ପରିଷ୍କାର କରିପାରନ୍ତି। ତାଙ୍କ ହାତରେ ସେଇ ପ୍ରକାର ଅନୁଗ୍ରହ ରହିଛି। ଆଉ ସେ କ'ଣ କରନ୍ତି? ପବିତ୍ର କରନ୍ତି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ, ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ। ଆଉ ଏହିପରି ଗୌରବ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥାପିତ କରନ୍ତି। ମଣ୍ଡଳୀକୁ ଯୀଶୁ ଖ୍ରୀଷ୍ଟ ବାକ୍ୟ ଦ୍ୱାରା ପରିଷ୍କାର କରନ୍ତି, ବାକ୍ୟ ରୂପକ ଜଳ। ଯେତେବେଳେ ନିକୋଦିମ ଯାଉଛନ୍ତି ରାତ୍ର ସମୟରେ ଯୀଶୁଙ୍କୁ ଭେଟିବା ପାଇଁ ଘର ଉପରେ, ସେ କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିକୋଦିମଙ୍କ କଥା କହୁଛନ୍ତି, ମନୁଷ୍ୟ ପୁନର୍ବାର ଜନ୍ମ ନହେଲେ ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ। ନିକୋଦିମ କହୁଛନ୍ତି, ଯୋହନ 3 ପର୍ବରେ ଆପଣ 3 ପଦରୁ ତଳକୁ ପଢ଼ିବେ, ଲେଖାଯାଇଛି, ସେ କହିଲେ, ଗୁରୁ, ମନୁଷ୍ୟ ବୃଦ୍ଧ ହେଲେ କ'ଣ ଆପଣା ମାତାର ଗର୍ଭରେ ପ୍ରବେଶ କରି ସେ ଜନ୍ମ ହେବ ନାହିଁ? ସେ କହିଲେ, ନାହିଁ, ମନୁଷ୍ୟ ଜଳରେ ଏବଂ ଆତ୍ମାରେ ଜନ୍ମ ହେବାକୁ ପଡ଼ିବ। ଆମମାନେ ଅନେକ ସମୟରେ ଏଇ ଜଳରେ ଜନ୍ମ ହେବା କଥାକୁ ଆମେ ଠିକରେ ବୁଝିପାରିନଥାଉ। ଆମେ ଭାବୁ ବାପ୍ତିସ୍ମ ବୋଲି। ତା ବାପ୍ତିସ୍ମ ନୁହେଁ, ତା ଈଶ୍ୱରଙ୍କର ବାକ୍ୟ ରୂପକ ଜଳ।
ଯଦ୍ୱାରା କି ମନୁଷ୍ୟକୁ, ମଣ୍ଡଳୀକୁ ପ୍ରଭୁ ପରିଷ୍କାର କରନ୍ତି। ଏଇଟା ବ୍ୟକ୍ତିଗତ ପରିଷ୍କୃତ ଏବଂ ଏଇଟା ସାମୂହିକ ପରିଷ୍କାର। ଏକ ବ୍ୟକ୍ତିଗତ ପରିଷ୍କାର ଏବଂ ମାଣ୍ଡଳିକ ପରିଷ୍କାର, ପାରିବାରିକ ପରିଷ୍କାର। ଯେଉଁ ଜାଗାରେ ବ୍ୟକ୍ତିଗତ ଭାବରେ ମନୁଷ୍ୟ ଈଶ୍ୱରଙ୍କ ବାକ୍ୟ ଗୁରୁତ୍ୱ ଦିଏ, ଆଉ ଯେଉଁ ଜାଗାରେ ମଣ୍ଡଳୀ ଗୁରୁତ୍ୱ ଦିଏ ଈଶ୍ୱରଙ୍କ ବାକ୍ୟ ପ୍ରତି, ଯେଉଁ ଜାଗାରେ ବ୍ୟକ୍ତିଗତ ଭାବରେ ମନୁଷ୍ୟ ଈଶ୍ୱରଙ୍କ ବାକ୍ୟକୁ ଗୁରୁତ୍ୱ ଦିଏ, ଯେଉଁ ପରିବାର ଈଶ୍ୱରଙ୍କ ବାକ୍ୟ ଗୁରୁତ୍ୱ ଦିଏ, ସେଇ ପରିବାର ଭିତରେ ଏଇ ପରମେଶ୍ୱରଙ୍କ ବାକ୍ୟ ସେମାନଙ୍କୁ ପବିତ୍ର ଆଉ ଶୁଚି କରେ ବାକ୍ୟ ରୂପକ ଜଳ ଦ୍ୱାରା, ଏବଂ ଆତ୍ମା ସାହାଯ୍ୟ କରନ୍ତି, ପବିତ୍ର ଆତ୍ମା ସାହାଯ୍ୟ କରନ୍ତି, ଯେପରିକି ଗୋଟେ ଲୋକ, ଗୋଟେ ମନୁଷ୍ୟ ଯିଏ ଯୀଶୁଙ୍କୁ ଗ୍ରହଣ କଲା, ସେ ପରିତ୍ରାଣର ଜ୍ଞାନ ପାଇବ। ପ୍ରେରିତ କ୍ରିୟା ବିବରଣୀ 4 ପର୍ବର 12 ପଦ ଲେଖାଯାଇଛି, ଏପରି ଲେଖାଯାଇଛି, ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ତାହା ଏପରି, ତାହାଙ୍କର ଆଉ କାହାରିକୁ ସେ ନାମ ଦିଆଯାଏ ନାହିଁ। ସ୍ୱର୍ଗ ତଳେ ପୃଥିବୀ ଉପରେ ମନୁଷ୍ୟମାନଙ୍କ ମଧ୍ୟରେ ଜଣକୁ ମାତ୍ର ସେ ନାମ ଦିଆଯାଇଛି, ଯୀଶୁଖ୍ରୀଷ୍ଟଙ୍କର ନାମ, ପବିତ୍ର ନାମ, ଶ୍ରେଷ୍ଠ ନାମ, ସିଦ୍ଧ ନାମ, ପରିତ୍ରାଣ ଜନକ ନାମ, ଯେଉଁ ନାମରେ ମନୁଷ୍ୟ ପରିତ୍ରାଣ ପାଇପାରେ। ଯଦି ଆମେ ଯିବା ଯାକୁବଙ୍କ ଚିଠାକୁ, ସେଇ ଜାଗାରେ ଯାକୁବ ଈଶ୍ୱରଙ୍କ ବାକ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରକାଶ କରୁଛନ୍ତି। ବାକ୍ୟର ଗୁରୁତ୍ୱ କେତେ ଆବଶ୍ୟକ ରହିଛି ଆମମାନଙ୍କ ଜୀବନରେ ଆମେ ଦେଖିବାକୁ ପାରିବା। ଯାକୁବ 1 ପର୍ବର ସେଇ 18 ପଦ ଦେଖନ୍ତୁ କ'ଣ ଲେଖା ହେଇଛି। ଆମ୍ଭେମାନେ ଯେପରି ତାହାଙ୍କର ସୃଷ୍ଟି ବିଷୟମାନଙ୍କ ମଧ୍ୟରୁ ଏକ ପ୍ରକାର ପ୍ରଥମ ଫଳ ସ୍ୱରୂପ ହେଉ, ଏଥି ନିମନ୍ତେ ସେ ଆପଣା ଇଚ୍ଛା ଅନୁସାରେ ସତ୍ୟ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଜନ୍ମ ଦେଲେ। ଯେଉଁଦିନ ଆପଣ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କଲେ, ଏ ସତ୍ୟ ବାକ୍ୟ ଗ୍ରହଣ କଲେ ବା ଗ୍ରହଣ କରିଛନ୍ତି, ସେଇଦିନ ଆପଣଙ୍କୁ ପ୍ରଭୁ ଜନ୍ମ ଦେଇଛନ୍ତି। ମାତାର ଗର୍ଭରୁ ଜନ୍ମ ଗୋଟିଏ ଜନ୍ମ, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଜନ୍ମ ଆଉ ଗୋଟିଏ ଜନ୍ମ। ଆପଣ ବାକ୍ୟକୁ ଗ୍ରହଣ କଲେ, ଆପଣ ବାକ୍ୟକୁ ବିଶ୍ୱାସ କଲେ, ଆପଣ ଯୀଶୁଙ୍କୁ ଗ୍ରହଣ କଲେ, ଆପଣ ଯୀଶୁଙ୍କୁ ବିଶ୍ୱାସ କଲେ, ଆଉ ତା ଦ୍ୱାରା କ'ଣ ହେଲା? ଆପଣ ଜନ୍ମ ପାଇଲେ। ଏ ଲେଖାଯାଇଛି, ବାକ୍ୟ ଦ୍ୱାରା ଆମମାନଙ୍କୁ ଜନ୍ମ ଦେଲେ। ଯୋହନ ସୁସମାଚାର ଆମେ ଯେଉଁ 1 ପର୍ବ ପଢ଼ିଲୁ, 12-13 ପଦ ଲେଖାଯାଇଛି, ମନୁଷ୍ୟର ଇଚ୍ଛାରୁ ନୁହେଁ, ମନୁଷ୍ୟର ଇଚ୍ଛାରୁ ନୁହେଁ, ରକ୍ତ ମାଂସ ଦ୍ୱାରା ମଧ୍ୟ ନୁହେଁ, ଈଶ୍ୱରଙ୍କ ଇଚ୍ଛାରୁ ଆମେ ଜାତ ହେଲୁ। ଈଶ୍ୱରଙ୍କ ବାକ୍ୟ, ଈଶ୍ୱରଙ୍କ ଇଚ୍ଛା, ଈଶ୍ୱର କ'ଣ କହିବା ପାଇଁ ଚାହାନ୍ତି ତା ବାକ୍ୟରେ ସେ ପ୍ରକାଶ କରିଛନ୍ତି। ଆଉ ଏଥିପାଇଁ ଯେତେବେଳେ ଆମେ ବାକ୍ୟକୁ ଗ୍ରହଣ କଲୁ, ଆମେ ଈଶ୍ୱରଙ୍କ ଇଚ୍ଛାକୁ ଗ୍ରହଣ କରୁଛୁ। ଆଉ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କରନ୍ତି ଆଉ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କରନ୍ତି, ସେମାନେ ଈଶ୍ୱରଙ୍କ ଇଚ୍ଛାରୁ ଜାତ ହୁଅନ୍ତି। କେବଳ ସେତିକି ନୁହେଁ, ଆପଣ ଯଦି ଆଉ ଟିକେ ମୋ ଆଗକୁ ଆସିବେ, ଦେଖନ୍ତୁ, ପ୍ରଥମ ପିତରକୁ ଆମେ ଯିବା। ସେଇ ପ୍ରଥମ ପିତରରେ ଏ କଥା ପ୍ରାଞ୍ଜଳ ଭାବରେ ଲେଖାଯାଇଛି, 1 ପର୍ବର 23 ପଦ। ଯେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କର ଜୀବନ୍ତ ଆଉ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ଏଥିପାଇଁ ଅନେକ ସମୟରେ ଆମେ ଦ୍ୱନ୍ଦ୍ୱରେ ପଡ଼ୁ, ଗୋଟେ ମନୁଷ୍ୟ ପୁନର୍ଜନ୍ମ କେମିତି ପାଇବ? ନିକୋଦେମ କହିଲା ଭଳିଆ ମନୁଷ୍ୟ ମା ଗର୍ଭରେ କ'ଣ ପ୍ରବେଶ କରିବ କି? ନାଇଁ, ମା ଗର୍ଭରେ ସେ ପ୍ରବେଶ କରିବ ନାହିଁ। ସେ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରିବ, ସେ ବାକ୍ୟ ଦ୍ୱାରା ସେ ପରିଷ୍କୃତ ହୋଇପାରିବ ଏବଂ ବାକ୍ୟର ନିକଟବର୍ତ୍ତୀ ହେବା ଦ୍ୱାରା ସେ ଯୀଶୁଖ୍ରୀଷ୍ଟଙ୍କ ହୃଦୟ ଗ୍ରହଣ କରିପାରିବ। ଏଥିପାଇଁ ପରିତ୍ରାଣର ଗୁରୁତ୍ୱପୂର୍ଣ୍ଣ ଭାବ ରହିଛି ଆପଣଙ୍କ ପାଇଁ, ମୋ ପାଇଁ, ପ୍ରତ୍ୟେକ ମନୁଷ୍ୟ ସମାଜ ପାଇଁ, ପ୍ରତ୍ୟେକ ବ୍ୟକ୍ତିଗତ ପାଇଁ ଏଇ ଜଗତରେ ଯେପରି ମନୁଷ୍ୟ ପରିତ୍ରାଣ ପାଇବ। ଆଜି ଯଦି ଆପଣମାନଙ୍କ ମଧ୍ୟରେ କେହି ଏଠି ଅଛନ୍ତି ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣ ହୁଏତ ପ୍ରଭୁ ଜାଣିନଥିବେ, ଯୀଶୁ ଆପଣ ଜାଣନ୍ତି, ଆପଣ ପ୍ରେମ କରନ୍ତି, କାଲବରୀ କ୍ରୁଶରେ ଆପଣଙ୍କ ପାଇଁ ଜୀବନ ଦେଇଛନ୍ତି। ଆମେ ଦେଖିବା ଈଶ୍ୱରଙ୍କ ବାକ୍ୟରେ ସେ ଯାକୁବଙ୍କ ପତ୍ର 1 ପର୍ବର ଆମେ ଈଶ୍ୱରଙ୍କ ବାକ୍ୟରେ ଦେଖିପାରୁଛୁ 18 ପଦ। ସେଥିରେ କ'ଣ ଲେଖା ହେଇଛି? ଆମ୍ଭେମାନେ ଯେପରି ତାହାଙ୍କର ସୃଷ୍ଟ ବିଷୟମାନଙ୍କ ମଧ୍ୟରୁ ଏକ ପ୍ରକାର ପ୍ରଥମ ଫଳ ସ୍ୱରୂପ ହେଉ, ଏ ନିମନ୍ତେ ସେ ଆପଣା ଇଚ୍ଛା ଅନୁସାରେ, ଆପଣା ଇଚ୍ଛା ଅନୁସାରେ, ଈଶ୍ୱର ନିଜ ଇଚ୍ଛାରେ ଆମମାନଙ୍କୁ ବାକ୍ୟ ଦ୍ୱାରା ଜନ୍ମ ଦେଲେ। ବଡ଼ ଗୁରୁତ୍ୱପୂର୍ଣ୍ଣ, ବାକ୍ୟ ଦ୍ୱାରା ଜନ୍ମ ଦେଲେ। ଆମେ ବାକ୍ୟକୁ ବିଶ୍ୱାସ କଲୁ। ଆଦ୍ୟ ମଣ୍ଡଳୀରେ 3000 ଲୋକମାନେ ପିତର ଯେଉଁ ବାକ୍ୟ ପ୍ରଚାର କଲେ, ସେ ବାକ୍ୟକୁ ସେମାନେ ବିଶ୍ୱାସ କଲେ। ଯେଉଁମାନେ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ଲେଖାଯାଇଛି। ଏ ମଣ୍ଡଳୀରେ ସଭ୍ୟ ହେଲେ ଯେ ଗୋଟେ ଲୋକ ପରିତ୍ରାଣ ପାଇବ, ତାର ଏପରି କୌଣସି ପ୍ରମାଣ ନାହିଁ, ତାର ଏପରି କୌଣସି ବିଷୟକୁ ପ୍ରଭୁ ଗୁରୁତ୍ୱ ଦେଇନାହାନ୍ତି। ଗୋଟେ ଲୋକ ବାକ୍ୟ ବିଶ୍ୱାସ କରିବାକୁ ପଡ଼ିବ। ଆଉ ଏଥିପାଇଁ ସେ କ'ଣ କହୁଛନ୍ତି ଏ ପ୍ରଥମ ପିତରରେ? ବାକ୍ୟ ଦ୍ୱାରା ଜନ୍ମ ହେବାଟା ଅତି ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖିପାରିବେ ପ୍ରଥମ ପିତର ଆମେ ଯିବା 23 ପଦରେ, ଯେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜ, ଅକ୍ଷୟ ବୀଜ, ଯେଉଁ ବୀଜ କି ମରିବ ନାହିଁ, ଯେଉଁ ମଞ୍ଜି ମରିବ ନାହିଁ, କ୍ଷୟଣୀୟ ନୁହେଁ, ସେଟା ଧ୍ୱଂସ ପାଇଯିବ ନାହିଁ, ସେଟା ବର୍ବାଦ ହେବ ନାହିଁ, ସେଇ ବୀଜଟା କ୍ଷୟଣୀୟ ନୁହେଁ, ଅକ୍ଷୟ। ଆଉ କ'ଣ ଲେଖା ହେଇଛି? ତାକୁ ସେ ବୁଝାଉଛନ୍ତି କେମିତି ପିତର? ଅର୍ଥାତ୍ ଈଶ୍ୱରଙ୍କର ଜୀବନ୍ତ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ।
ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ପୁନର୍ଜାତ ହେଇଛ। ଈଶ୍ୱରଙ୍କ ଚିରନ୍ତନ ବାକ୍ୟ ଦ୍ୱାରା ପୁନର୍ଜାତ ହେଇଛ। ଶକ୍ତିଯୁକ୍ତ ବାକ୍ୟ। ବାକ୍ୟ ଯୋଉଠି ପଡ଼େ, ମଞ୍ଜି ପଡ଼ିଯାଏ ସେଇ ଜାଗାରେ, ଆଉ ସେ ମଞ୍ଜି ପଡ଼ିବା ଦ୍ୱାରା ଗଛ ହୁଏ, ଫଳ ହୁଏ। ପ୍ରଭୁ ଆମକୁ ଫଳବନ୍ତ ପାଇଁ ଡାକିଛନ୍ତି। ଏଥିପାଇଁ ଯଦି ଆପଣଙ୍କ ଅନ୍ତର ଏକ ଉର୍ବର ଜାଗା ଅଛି, ଆପଣ ବାକ୍ୟ ଶୁଣି ଯଦି ଆପଣଙ୍କ ଅନ୍ତର ସେ ବାକ୍ୟକୁ ନେବେ ବୀଜ ସ୍ୱରୂପ, ତା ଆପଣଙ୍କ ଅନ୍ତର ଭିତରେ କାର୍ଯ୍ୟ କରିବ। ଏଥିପାଇଁ ପ୍ରଭୁ ଚାରି ଭୂମି କଥା କହିଲେ। ଏଇ ବାଟ ପାଖର ଭୂମି, କଣ୍ଟା ବୁଦା, ପଥୁରିଆ ଭୂମି ଆଉ ଭଲ ଭୂମି। ଆଉ ଯଦି ଭଲ ଭୂମିରେ ଯେଉଁ ମଞ୍ଜିଟା ପଡ଼ିଲା, ସେଇଟା 100 ଗୁଣ ଫଳିଲା, 60 ଗୁଣ, 30 ଗୁଣ ଫଳ ଫଳିଲା। ଈଶ୍ୱରଙ୍କ ବାକ୍ୟ ଅତି ଜୀବନ୍ତ, କାର୍ଯ୍ୟ ସାଧକ। ଏଇଟା ଆମେ ଦେଖିପାରୁଛୁ କ'ଣ ପୁନର୍ଜାତ। ଯେଉଁ ଶବ୍ଦ ସେ କହିଥିଲେ ନିକୋଦେମଙ୍କୁ ପୁନର୍ବାର ଜନ୍ମ ହେବା କଥା, ସେ କଥା କହୁଛନ୍ତି ପିତର ଯେ ପୁନର୍ଜାତ ହେବା କଥା କହୁଛନ୍ତି। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପୁନର୍ଜାତ ହୁଏ। ଯେତେବେଳେ ଜଣେ ବିଶ୍ୱାସୀ, ସେ ସରଳ ବିଶ୍ୱାସୀ ହେଉ, ଶିକ୍ଷିତ ହଉ, ଅଶିକ୍ଷିତ ହଉ, ସେ ସହରରେ ଥାଉ, ଗାଁରେ ଥାଉ, କି ଗୋଟେ ବହୁତ ବଡ଼ ନଗରରେ ଥାଉ, କି ପାହାଡ଼ ପର୍ବତରେ ଥାଉ, କି ଗାଁ ମାନଙ୍କରେ ଥାଉ, ଯିଏ ଈଶ୍ୱରଙ୍କ ବାକ୍ୟ ବିଶ୍ୱାସ କଲା, ଗ୍ରହଣ କଲା, ସେ ଈଶ୍ୱରଙ୍କ ବାକ୍ୟ ବିଶ୍ୱାସ କରିବା ଦ୍ୱାରା ପୁନର୍ଜାତ ହେଲା। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଅନେକ ସମୟରେ ଅନେକ ପରିତ୍ରାଣ ପାଇଥାନ୍ତି, ଜାଣିନଥାନ୍ତି ମୁଁ ପରିତ୍ରାଣ ପାଇଛି। ସେମାନେ କେବେ କେତେ ବର୍ଷ ପୂର୍ବରୁ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରିଥାନ୍ତି, ଆଉ ସେ ବାକ୍ୟ ଭିତରେ ଥାଇକି ସେମାନଙ୍କୁ ନିର୍ଦ୍ଦେଶ ଦେଉଥାଏ, ଆଉ ସେମାନେ ଈଶ୍ୱରଙ୍କ ଇଚ୍ଛାକୃତ ଜୀବନ କାଟୁଥାନ୍ତି। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ, ଆଉ ସେଥିପାଇଁ ଆମମାନେ ଏଇ କଥା ବୁଝିବା ଆବଶ୍ୟକ। ଧନ୍ୟବାଦ ପ୍ରଭୁ, ଏ ସମୟ ପାଇଁ ଧନ୍ୟବାଦ କରୁଛୁ। ତୁମର କରୁଣା ଦୟା ନିତ୍ୟ ନୂତନ। ଆଜି ଯେତେ ଲୋକମାନେ ଏ ବାକ୍ୟ ଶ୍ରବଣ କରିଛନ୍ତି, ସେ ସମସ୍ତଙ୍କ ଅନ୍ତର ଭିତରେ ତୁମେ ହିଁ କାର୍ଯ୍ୟ କର। ସେମାନଙ୍କୁ ପ୍ରଭୁ ତୁମର ପ୍ରେମ ଗୁଣରେ, କରୁଣା ଗୁଣରେ, ଅନୁଗ୍ରହରେ ପରିତ୍ରାଣ ଦିଅ। ମହିମା ଗୌରବ ତୁମର ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କର। ଧନ୍ୟବାଦ।